ରୁହ, ଆସ ଆସ।
ସମସ୍ତଙ୍କୁ ହରେ କୃଷ୍ଣ।
ରୁହ ଟିକେ। ନାଇଁ ବା, ଏତିକି ତ ଆୟୁ ଆଉ। ଖାଲି ଖାଲି ଦେଖ, ଏଇଟା ଦେଖ। ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ।
ପରମ ପୂଜ୍ୟ ଶ୍ରୀ ଭକ୍ତି ପ୍ରାଣ ଗୋପୀନାଥ ସ୍ୱାମୀ ମହାରାଜ
କି ଜୟ ହୋ। ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ।
ପରମ ପୂଜ୍ୟ ଶ୍ରୀ ଶ୍ରୀ ଭକ୍ତି ପ୍ରାଣ ଗୋପୀନାଥ ସ୍ୱାମୀ ମହାରାଜ କି
ଜୟ ହୋ। ଆଜି କଣ? ହରି ବୋଲ। ଆଜି କଣ ହବ ଗୋପାଳଙ୍କ ପାଇଁ?
ଗୋପାଳଙ୍କ ପାଇଁ ସଜନା ଶାଗ ଭଜା ହବ।
ସଜନା ଶାଗ ଭଜା, ହରି ବୋଲ।
ହରି ବୋଲ।
ମୁଁ ଆସିଲି।
ହରି ବୋଲ।
ହରି ବୋଲ।
ମୁଁ ଆସିଲି, ମୁଁ ଆସିଲି।
ଆଜି ମାମାଙ୍କର ଆଉ ମୋର ଭିଡିଓ ବନଉଥିଲୁ, ବାବା ହଠାତ୍ ପଳେଇ ଆସିଲେ। ହରି
ମୁଁ ଆଜି ନିତୁକୁ କହିଛି ଯେ ତୁମେ ଦୁଇ ଜଣ ବ୍ଲଗ କର, ହେଲା? ଭଗବାନଙ୍କର ସେବା କେମିତି ହଉଛି, ଭୋଗ ପ୍ରସ୍ତୁତ କେମିତି ହଉଛି, ତାଙ୍କର ସେ ବାଣୀ ତତ୍ତ୍ୱ ନାଇଁ କି? ମାମା ବି ଧରିକି କହିବ, ତୁ ବି ଧରିକି କହିବ। ଆଜି କ'ଣ ଏଇଟା ଯୋଉ ହଉଛି, କ'ଣ ହଉଛି?
ଏଇଟା ହଉଛି ଗୋପାଳଙ୍କ ପାଇଁ ମୁନିକା ଶାଗ ଭଜା।
ମୁନିକା ଶାଗ ଭଜା। ଏଇଟା ଆଜି ପାଇଁ ନା କାଲି ପାଇଁ? କାଲି ହବ।
କାଲି ପାଇଁ। ମାମା।
କାଲି ହବ। କାଲି।
ମାମାଙ୍କୁ ଦେଖା ଭଲରେ।
କାଲି ହବ ସଜନା ଶାଗ।
ତୁ ସେପଟୁ ଚା।
ସଜନା ଶାଗରେ
ଲାଇଟ୍ ସେପଟୁ ଚା।
ସଜନା ଶାଗ।
ବହୁତ ପରିମାଣର ଭିଟାମିନ୍, ଆଇରନ୍, ଯାହାକି ଆଇରନ୍ ଅଛି।
ସେପଟୁ ବସୁ ଯା।
ସେପଟୁ।
ଆଲୁଅରେ ବସେ, ହେଲା?
ହଁ ବାବା।
ହେଁ?
ବାବା କହିଲେ କି କାହିଁ ତମେ ଯଦି କରନ୍ତି, ଦେଖିବା କେମିତି କରିଛ।
ହଁ, ମୁଁ କହିଲି ତମେ ଏଥର ବ୍ଲଗ କରିବାର ଶିଖିବାର ଅଛି ନାଇଁ? ହଉ, କ'ଣ କ'ଣ ମୁନିକା ଶାଗ ଖାଇଲେ ହବ, କ'ଣ ଭଲ ମନ୍ଦ ଆଜି କ'ଣ ପାଠ ପଢିଲୁ, କ'ଣ କଲୁ, ହେଲା?
ମୁନିକା ହଁ।
ମୋର ଅଡ଼ିଓ ଆସୁଥିବ ନା?
ଆଜି ସକାଳୁ ଉଠିଲି ମୁଁ କେତେଟାରେ?
ହଁ, କହ। ହଉ, ସବୁ ତମେ ସବୁ କଥାବାର୍ତ୍ତା ହେଇକି ଗୋଟେ ଭିଡ଼ିଓ କର। ଆଉ ମୁଁ ପକେଇଦେବି 8ଟା ଅଧରେ, ସବୁ ଦେଖିବେ ଭିଡ଼ିଓଟା, ହେଲା?
ହରି।
ହରି ବୋଲ। କାଇଁ ମାଇକଟା?
ହରି ବୋଲ।
ହରି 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 ବୋଲ। ମାଇକଟା ଏଇଠି ଅଛି। ହଁ, ଆଉ ତମେ ଦି ଜଣ କଥାବାର୍ତ୍ତା ହେଇକି ଗୋଟେ ଭିଡ଼ିଓଟେ କର।
ହଁ।
କ'ଣ ଗୋଟେ ମାମାଙ୍କୁ ପଚାରେ, କ'ଣ କରେ, ହେଲା?
ହଁ।
ଧରେ। ହଉ। ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଶା କରୁଛି ଆପଣ ଭଲ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖୁଥିଲେ କାଲି ନିତୁ ଆଉ ନନ୍ଦରାଣୀ ବ୍ଲଗ କରିଥିଲେ, ସେଇ ବ୍ଲଗଠୁ ଆମେ ଆଜି କଣ୍ଟିନ୍ୟୁ କରିବା ଯେ ଆମ ପାଖରେ କାଲି ଆମେ ସବୁ ଆଣିଥିଲୁ କ'ଣ?
ମୁନିକା ଶାଗ।
ମୁନିକା ଶାଗ। କାଲି ଦେଖୁଥିଲେ ମୁନିକା ଶାଗ ସଫା କରାହେଉଥିଲା, ସଫା କରି ତାକୁ ରଖା ହେଇଛନ୍ତି। ଚାଲନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିବା ମୁନିକା ଶାଗ ଭଜା। କ'ଣ କ'ଣ ଦେଇକି ଶାଗ ଭଜା କରିବା। ଆଉ ଏପଟେ ଗ୍ୟାସ୍ ଲାଗିଗଲେଣି। ବାକି ଆପଣଙ୍କର ବିନା ପିଆଜ ରସୁଣରେ କରିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆମର ଏଇ ବ୍ଲଗ୍ର। ସମସ୍ତେ କହୁଛନ୍ତି ନା ଆପଣମାନେ ଯେ ବିନା ପିଆଜ ରସୁଣରେ ସବୁ ପ୍ରସ୍ତୁତ କେମିତି କରୁଛନ୍ତି ଭଗବାନ ପାଇଁ ଭୋଗ। ସିମ୍ପଲ୍, ଆପଣ ଯାହା ବି ପକାନ୍ତୁ, କିନ୍ତୁ ବିନା ପିଆଜ ରସୁଣ ନ ପକାଇଲେ ବିନା ପିଆଜ ରସୁଣ ହେଇଗଲା। ଆଉ ସ୍ୱାଦ ମଧ୍ୟ ବହୁତ ସୁନ୍ଦର। ଭଗବାନଙ୍କ କୃପାରୁ ଯେତେବେଳେ ଆମେ ଭୋଗ ଲଗାଉ, ତାପରେ ତ ଆହୁରି ସ୍ୱାଦ ଡବଲ ହେଇଯାଏ। ତ ସେଥିପାଇଁ ଆପଣମାନେ ଦେଖନ୍ତୁ କେମିତି କ'ଣ ବନା ହେଉଛି। ତ ଆମେ ବର୍ତ୍ତମାନ ଏଠି ଲଗେଇଦେଲେଣି କଡ଼େଇ, ଗ୍ୟାସ୍ ଲାଗିଗଲାଣି, କଡ଼େଇ ବସେଇ ସାରିଲେଣି। ଆଉ ଏଇଠି ଆପଣଙ୍କର ସେଇ ଯେଉଁ ଶାଗ ଅଛନ୍ତି, ଆଉ ଯେଉଁ ବଢ଼ି ଦେଖନ୍ତୁ, ଫୁଲ ବଢ଼ି, ଇଏ ହେଉଛନ୍ତି ଆପଣଙ୍କର କ'ଣ ବିରିର ବଢ଼ି ଟିକେ ଭାଜିକି ରଖିଛୁ। ଆଉ ଶାଗ ଅଛନ୍ତି। ଆଉ କ'ଣ କ'ଣ ମିକ୍ସ ପକାହବ?
ମୁଗ ଜାଇ ସରିଯାଇଛନ୍ତି।
ମୁଗ ଜାଇ।
ହରଡ଼ ଜାଇ।
ହଁ, ମୁଗ ଜାଇ ନଥିଲେ ବୋଲି ହରଡ଼ ଜାଇ। ଆଉ ସେ ଭିତରେ କ'ଣ ଅଛନ୍ତି?
ଟିକେ ଚାଉଳ।
ଟିକେ ଚାଉଳ ଅଛନ୍ତି।
ଚାଉଳ ପକେଇଲେ ହବ, ନ ପକେଇଲେ ବି ହବ।
ଚାଉଳ ପକେଇଲେ ହବ, ନ ପକେଇଲେ ହବ। ସେଇ ହିସାବରେ ଗରିବ ଲୋକ ଆମେ, ଯାହା ଅଛି ଆମ ଘରେ, ଯାହା ପାଇବା ଭଗବାନଙ୍କୁ ସମର୍ପଣ କରି ପାଇବା। ସେଥିପାଇଁ ଦେଖନ୍ତୁ, କିଛି ସୋରିଷ ତେଲ ଆମେ ଦେବା। ତେଲ ବହୁତ କମ୍ ଆମେ ୟୁଜ୍ କରୁଛୁ, ତେଲ ମସଲା ବହୁତ କମ୍, ବହୁତ ସାଧା ସରଳ ସାତ୍ୱିକ ଭୋଗ ପ୍ରସ୍ତୁତ ସବୁବେଳେ ହେଇଥାଉଛନ୍ତି। ଆଉ ବର୍ତ୍ତମାନ ଏଠି
କିଛି କଞ୍ଚା
ହଁ, କିଛି କଞ୍ଚା ଲଙ୍କା ଏଠି କାଟିଦେବା। ତେଲ ପକାଇଲା ପରେ ଆମେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ପରେ ସମସ୍ତେ ଯେମିତି ପକାନ୍ତି ସୋରିଷ, ନର୍ମାଲ ସେମିତି ହୁଏ। କିଛି ସୋରିଷ, କିଛି ଜିରା ଦେଲେ, ତାପରେ ତାକୁ ଟିକେ ଆମେ ମିକ୍ସ କରିଦେବା। ଆଉ ଯେଉଁ ଜାଳ ଅଛି, ଫ୍ଲେମ୍ ଅଛି, ତାକୁ ଟିକେ ବଢ଼େଇଦେବା, ନହେଲେ ପୋଡ଼ିଯିବ। କମ୍ ଜାଳ ରଖିଥିବେ। ହଁ, କମେଇଦେବା, କମେଇକି କରିବା। ହଁ, ରାଇଟ୍। ତାପରେ ପ୍ରଥମେ ଦେଇଦେବା ଏଇଟା।
ହଁ, ସିଝିବ ଟିକେ।
ଓ, ଏଇଟା ସିଝିବ। ସେଥିପାଇଁ
ବହୁତ ସମୟରୁ ମାନେ ବତୁରେଇକି ରଖିଥିଲି, ଶୀଘ୍ର ସିଝିଯିବ ବୋଲି।
ସେଥିପାଇଁ ଏବେ ପ୍ରଥମେ ଦିଆହେଇଯିବ ଆପଣଙ୍କର କ'ଣ? ଜାଇ ଆଉ ଚାଉଳ। ଏ ଯେଉଁ ଡାଲି ଆମର ସିଝେଇ ବତୁରେଇଛେ, ତାକୁ ପ୍ରଥମେ ଦେଇଦେଲେ ସେ ସିଝିଯିବ। ତାପରେ ଆମେ ଦେଇଦେବା ଶାଗ ଆଉ ବଢ଼ି, ନାଇଁ?
ହଁ।
ହରି ବୋଲ। ଚାଲନ୍ତୁ, ଟିକେ ମିକ୍ସ କଲା ପରେ ଆମେ ଏଇ ଯେଉଁ ଜାଇ ଚାଉଳ ବତୁରେଇଛେ ପାଣିରେ, ତାକୁ ଦେଇଦେବା ସେଇ କଡ଼େଇରେ। ହରି ହରି। ଦେଖନ୍ତୁ, ଆମେ ଏଠିରେ ଜାଇ ପକେଇଲେ, ଚାଉଳ ପକେଇଲେ, ହେଲା।
ଅଳ୍ପ ଟିକେ।
ଅଳ୍ପ ଟିକେ ପକେଇଲେ।
ଶାଗକୁ ଧରିକି।
ଶାଗକୁ ଧରିକି ଆମେ ଜାଇ ମାନେ ଡାଲି ପକେଇଲେ, ଚାଉଳ ପକେଇଲେ, ବଡ଼ି ପକେଇଲେ, ଶାଗ ପକେଇଲେ, ଆଉ କ'ଣ ପଡ଼ିବ ଏଥିରେ? କଞ୍ଚା ଲଙ୍କା ପଡ଼ିଛନ୍ତି, ସୋରିଷ ପଡ଼ିଛନ୍ତି। ତ ସବୁଥିରେ ତ ଭିଟାମିନ୍ ଅଛନ୍ତି। ଭଗବାନ ସୃଷ୍ଟିରେ ଏଇ ମାନବ ସମାଜ ସୃଷ୍ଟି କଲେ ଆଉ କେମିତି ଚଳିବ ବଞ୍ଚିବ ମଧ୍ୟ ସୃଷ୍ଟି କଲେ। ହଁ, ଆମେ ଟିକେ ଅଧିକା ହେଲ୍ଥ କନସିୟସ୍ ହେବା ଯୋଗୁଁ ଆମ ଭିଟାମିନ୍ ହେଲେ, ନହେଲେ ଯାହା ମିଳୁଛି ଯେଉଁଦିନ ତାକୁ ପାଇ ମଣିଷମାନେ ହଜାର ହଜାର ଯୁଗରୁ ମାନବ ସମାଜ ବଞ୍ଚିକି ଅଛନ୍ତି, ନାଇଁ କି? ଅଛନ୍ତି ନା ଆଉ? ହଁ, ତ ସେଥିପାଇଁ ଏସବୁ ମାନେ ଶାଗ, ମୁଗ, ଆଉ ଅନ୍ନ, ଡାଲି ଆମେ ଯାହା ଖାଉଛେ ପାଉଛେ, ଆମର ଗହମ, ବାଜରା, ମାଣ୍ଡିଆ, ସବୁଥିରେ ଭିଟାମିନ୍ ଭରପୁର ହେଇକି ଅଛନ୍ତି। ହରି ବୋଲ। ଦେଖନ୍ତୁ, ଟିକେ ପାଣି ଦେଇଦେବା, ତାପରେ ତାକୁ ଘୋଡ଼େଇ ଦେବା, ନାଇଁ କି?
ଲୁଣ ଦେଇକି।
ଲୁଣ ଦେଇକି ଘୋଡ଼େଇ ଦେବା। ତ ଆମର ଏଇ ଛୋଟିଆ ଗରିବ କୁଟିଆରୁ ଆପଣମାନଙ୍କୁ ଦେଖାଉଛୁ ଯେ କେମିତି କ'ଣ ଭଗବାନ ପାଇଁ ଭୋଗ ପ୍ରସ୍ତୁତ ହେଉଛି। ଆଉ ନର୍ମାଲି ଭଗବାନଙ୍କୁ ଯେଉଁ ଭୋଗ ପ୍ରସ୍ତୁତ ହେଉଛନ୍ତି, ସେସବୁ ଏମିତି ହିଁ ଆପଣ କିଚେନ୍ ଦେଖିବାକୁ ମିଳିବ। ଆଉ ଯେଉଁ ଆଜିକାଲି ଯେଉଁ ବଡ଼ ସବୁ ମଡୁଲାର କିଚେନ୍ ଅଛନ୍ତି, ସେମିତି କିଚେନ୍ ତ ଆପଣ ଆମର ନାହିଁ। କିନ୍ତୁ ଭଗବାନଙ୍କୁ ଭୋଗ ନିବେଦନ ହେଉଛି, ସେଇ ଜିନିଷଟା ହିଁ ଆମେ ପ୍ରାଉଡ଼ ଫିଲ୍ କରୁଛୁ ଯେ ଭଗବାନଙ୍କୁ ଭୋଗ ଲଗେଇ ପ୍ରସାଦ ପାଇପାରୁଛୁ ବୋଲି। ତ କିଚେନ୍ଟା କମ୍ ଅଧିକ ହେଲେ ଚଳିବ। ସେଥିପାଇଁ ଭାବ ରହୁ, ଭଗବାନଙ୍କ ପ୍ରତି ଶରଣାଗତ ଭାବ ରହୁ। ହରି ହରି, ନାଇଁ କି? ହରି ବୋଲ। ସେଇଠି ଆମେ ବସେଇଛେ। ବାକି ଏପଟେ ଯଦି ଦେଖିବା, ନିତୁ ମାତାଜୀ ଆମର ସ୍କୁଲ ଡ୍ରେସ୍ ପିନ୍ଧି ସାରିଲେଣି। ସମସ୍ତେ କହୁଛନ୍ତି ସବୁବେଳେ କ'ଣ ସ୍କୁଲ ଡ୍ରେସ୍ ପିନ୍ଧିକି ଭିଡ଼ିଓ ବନାଉଛନ୍ତି, କାହିଁକିନା ଏଇ ଟାଇମ୍ରେ ହିଁ ସକାଳୁ ପ୍ରାୟ ଭିଡ଼ିଓ ବନାଏ, ନାଇଁ କି?
ହଁ।
ନିତୁ ତିଳକ ହେଉଛି କାଇଁ? ହରି ବୋଲ। ଭଲ କି ଦାନ୍ତ ଭାଙ୍ଗିଲା କି? ଆଉ ଦୁଇଟା ହଲୁଛି। ଲାଇଟ୍ଟା ମୁହଁ ପଡ଼ୁଛି ନା ବେଶୀ ଜୋରରେ? ହଁ, ବନ୍ଦ କରିଦେବା। ବନ୍ଦ ହେଲା, ଏବେ ଠିକ୍ ଲାଗିଲା। ହରି ବୋଲ। ନିତୁ, ଯା ଭଗବାନ ସେବା କରିଦେ, ଶୃଙ୍ଗାର କରିଦେ। ହରି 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 ବୋଲ। 5-10 ମିନିଟ୍ ନାଇଁ କି? 10 ମିନିଟ୍ ଖଣ୍ଡେ।
ହଁ।
ନାଇଁ, ଟିକେ ଅଧିକା ସମୟ ଦେବେ, କାହିଁକିନା ଦେଖନ୍ତୁ, ଜାଇଟା ଚାଉଳଟା ଯେମିତି ଆମର ଟାଇମ୍ ଲାଗୁଛି, ସେମିତି ଟାଇମ୍ ଲାଗିବ ନା।
ଜାଇଟା ଚାଉଳଟା।
ବାକି ଏଇଟାକୁ କମ୍ ସମୟ ଲାଗିବ, ନାଇଁ କି?
ହଁ।
ତ ଏଇଟା ଟିକେ ଅଧିକ ସମୟ ରଖିବେ। ହଁ, ପୁରା ସିଝିଗଲେ ତାପରେ ଦେଇଦେବେ ଆପଣଙ୍କର ବଡ଼ି। ବଡ଼ି ଦେଇଦେଲେ ତାପରେ ପକାଇଦେବା ଶାଗ। ଧୋଇକି ରେଡ଼ି କରି ରଖାହେଇଛି କାଲିଠୁ, ଆପଣମାନେ ଦେଖୁଥିଲେ। ହଁ, ଶାଗଟାକୁ ଟିକେ ଏମିତି ଛିଣ୍ଡେଇ ଦେବେ, ଛୋଟ ଛୋଟ କରିଦେବେ, ମୋଡ଼ିକି ତାକୁ ଛିଡ଼େଇ ଦେବେ, ନାଇଁ କି? ହରି ବୋଲ। ଆମେ ସମସ୍ତେ ଗଞ୍ଜାମରୁ କହୁଛୁ, ହରି ହରି। ଆପଣମାନେ ଢେଙ୍କାନାଳ, ବାଲେଶ୍ୱର, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ହାଇଦ୍ରାବାଦ, ଚେନ୍ନାଇ, ହଁ, ବହୁତ ଆଡ଼ୁ ଦେଖୁଛନ୍ତି ଭିଡ଼ିଓ। ସମସ୍ତଙ୍କୁ ଧନ୍ୟବାଦ।
ମୁଁ ଏଇ ଯେଉଁ ସଜନା ଶାଗ, ପ୍ରାୟ ଟାଉନ ମାନଙ୍କରେ କିଏ ଜାଣିଛନ୍ତି, ଅଳ୍ପ ଲୋକ ଜାଣିଥିବେ, ପ୍ରାୟ ଜାଣିନାହାନ୍ତି।
ପ୍ରାୟ ଜାଣିନାହାନ୍ତି।
ଭାଇ ଯୋଉ ରହୁଛନ୍ତି ରୁମରେ, ସେଠି ଗୋଟେ ଏମିତି ସଜନା ଶାଗ ଅଛି।
ବ୍ରହ୍ମପୁରରେ?
ହଁ।
ସଜନା ଶାଗ କ'ଣ ଗଛ?
ହଁ।
ମାତ୍ର କି ପାଉନାହାନ୍ତି?
ନାଇଁ, ପାଉନାହାନ୍ତି।
ଆଚ୍ଛା।
ବହୁତ ବଡ଼ ଗଛ। ମାନେ ସେ ଗଛଟା ତଳୁ ଆସିଛି, ଭାଇଙ୍କ ସାଇଡରେ ତଳୁ ଆସିଛି ଗଛଟା, କିନ୍ତୁ ଛାତ ଉପରକୁ ଆସିଛି ଯେ ଛାତ ଉପରେ ପୁରା ହଁ, ପୁରା ଭର୍ତ୍ତି, ପାଚେରୀ ପାଖରେ ଲାଗିକି ଭର୍ତ୍ତି ହେଇକି ଅଛି।
ବହୁତ ବଡ଼ ଗଛ। ଭର୍ତ୍ତି ହେଇକି ଅଛି। ମାତ୍ର କି ସମସ୍ତେ ମୁନିକା ମାନେ ସଜନାଟା ଖାଉଛନ୍ତି ନା?
ଛୁଇଁ ବି ସେଠି ପାଉନାହାନ୍ତି।
ଛୁଇଁ ପାଉନାହାନ୍ତି।
ହଁ।
ହଁ, ନିତୁ ଏଠି କ'ଣ କରୁଛି?
ମୁଁ ବୋଉ ଯେବେ ଯିବୁ, ସେ ଛୁଇଁ ଆଣିବୁ, ଶାଗ ଆଣିବୁ।
ହଁ, ହରିବୋଲ।
ଛାତ ଉପରେ ଲୁଗା ସବୁ ଶୁଖେଇବୁ କି ଶାଗ ଛୁଇଁ ଆଣିବୁ।
ଯେମିତି ଆମେ ଗୋଆରେ ରହୁଥିଲୁ, ସେଠି କଲରା କି ଖାଆନ୍ତିନି। ଏତେ କଲରା ଛୋଟ ଛୋଟ, କି କଲରା ସେ ଛୋଟ କଲରାଟା କ'ଣ ସେଟା?
ବାରି କଲରା।
ନାଇଁ, ଆଉ ଗୋଟେ ଛୋଟ କଲରା ନାଇଁ?
ଠୁସି କଲରା।
ଠୁସି କଲରା। ସେ କଲରା ବହୁତ ଥିବାର ଆମେ ତାକୁ ଆଣିକି ଭାଜି ଖାଇବାର ଆଉ ପଖାଳ ଭାତ ନା କହେ ପିତାରେ कड़वा है, कैसे खाते हो, कहाँ से आए हो?
ସେଠି କିଏ ଖାଆନ୍ତିନି? ହଁ, ବର୍ତ୍ତମାନ ଶାଗ ପକେଇଦେବା।
ଶାଗ ପକେଇଦେବା। ଦେଖନ୍ତୁ, ବଡ଼ି ଟିକେ ଷ୍ଟିମ୍ ମାନେ ଇଏ ହେଇଗଲାଣି, ସିଝିଗଲାଣି। ହରି ହରି। ଶାଗ ପକେଇଦେବା, ଘାଣ୍ଟି ଦେବା, ଘୋଡ଼େଇ ଦେବା, ଆଉ ହେଇଗଲା। ଆଉ ତୁଳସୀ ପକେଇକି ଭଗବାନ ଗୋପାଳଙ୍କୁ ଭୋଗ ଲଗେଇବା। ଆଉ ହରି ଆଉ କାହିଁ ସେବା କରୁନୁ?
ହରି ବୋଲ।
ଟାଇମ୍ ହେଲାଣି, ଯା ମା, ଜଲ୍ଦି ଜଲ୍ଦି କର। ହରେ କୃଷ୍ଣ ହରେ କୃଷ୍ଣ। ହଁ, ବୋଲେ।
ଜନ୍ମ ହେଇନଥାନ୍ତା, ସେବା କିଏ କରିଥାନ୍ତା?
ସେଥିପାଇଁ ଦେଲେ ପ୍ରଭୁ, ଛାଡ଼ିଲେ ମୋ ନିତୁ ମାକୁ ଛାଡ଼ିଲେ, କହିଲେ ନାଇଁ, ତାଙ୍କ ଘରେ ଗୋଟେ ଦରକାର ପିଲାଟେ। ଠିକ ଛାଡ଼ିଦେଲେ ନାଇଁ?
ହଁ।
ନହେଲେ କ'ଣ ହେଇଥାନ୍ତା? ହିରଣ୍ୟକଶିପୁ।
ମୁଁ ଥରେ ବାବାଙ୍କୁ କହିଲା, ମୋତେ ଟିକେ ଗେଲ କଲେ ରାତିରେ ଶୋଇଲା ବେଳକୁ। ମୁଁ କହିଲି କି ମୋତେ ଭଲ ବାପା ମା ମିଳିଛନ୍ତି, ଯଦି ହିରଣ୍ୟକଶିପୁ ଭଳି ବାପା ମା ମିଳିଥାନ୍ତେ, ମୁଁ କିଛି ହେଇନଥାନ୍ତା। ହରି ବୋଲ।
ହିରଣ୍ୟକଶିପୁ, ହିରଣ୍ୟକଶିପୁ ସତ୍ୟ ଯୁଗରେ ନାଇଁ କି? ହରି ହରି। ଚାଲନ୍ତୁ ଟିକେ ଘାଣ୍ଟି ଦେବା। ଲୁଣ ପଡ଼ିଯାଇଛି ପରା, ନା ପଡ଼ିବ ଆଉ ଟିକେ?
ନାଇଁ, ଲୁଣ ପଡ଼ିଯାଇଛି।
ଆଉ ପଡ଼ିବନି?
ନାଇଁ।
ଆଉ ମସଲା?
କିଛି ନାହିଁ।
ଆଉ
ମସଲା କିଛି ନାହିଁ।
ମସଲା ନାହିଁ। ଶାଗରେ କ'ଣ ମସଲା ପଡ଼ୁଛି କି? ମୁଁ ଜାଣିଛି ଯେ ଟିକେ ଡାଉଟ୍ରେ ଥିଲା ମନଟା, ଜାଣିପାରୁନଥିଲି। ବାସ୍, ଆଉ କ'ଣ ହେବ ଆଜି ମାନେ ବ୍ୟଞ୍ଜନ?
ବଢ଼ି ଟିକେ ଛାଣିବା।
ବଢ଼ି କି ବଢ଼ି? ଏଇ ବଢ଼ିଟା ଏକା?
ହଁ।
ନାଇଁ, ବଢ଼ି ଛାଣିକି ଲୁଣ ପାଣି?
ନାଇଁ।
ଆଉ?
ଏ ଯୋଉ ଇଏ ବଢ଼ି ବା, ସେଟା ମୁଁ ତ ଜାଣିନି।
ଏ ଯୋଉ ସେଇ ବଢ଼ିଟା କି ଆମର ମାତାଜୀ ଦେଇଥିଲେ?
ହଁ।
ହଁ, ସେ ବଢ଼ି ନାଁ ତ ଜାଣିନୁ, ବହୁତ ଜିନିଷ ନାଁ ଜାଣିନୁ। ଆଉ କ'ଣ ନାଁ ଜାଣିବା କ'ଣ ଦରକାର? ଭଗବାନ ପାଉଛନ୍ତି।
ଖୁଦ ବଢ଼ି, ଖୁଦ ବଢ଼ି।
ଖୁଦ ବଢ଼ି। ଟାଉନରେ ଯିବେ, ଯୋଉ ବିଭିନ୍ନ ପ୍ରକାର ସବୁ ହୋଟେଲ ମାନଙ୍କରେ ସବୁ ଆଇଟମ୍ ହଉନି, ମୁଁ ଜାଣିନୁ ସେଗୁଡ଼ାକ ନାଁ ତ କହିପାରିବିନି। ଇଏ ଦେ ଦो, ଇଏ କିତନେ କା ହେ, ଏମିତି କହି କ'ଣ ନାଁ ଜାଣିବା, କ'ଣ କରିବା ଏ ସଂସାରରେ, କ'ଣ ହବ? ପ୍ରସାଦ ଟିକେ ପାଇକିନି ଭଗବାନଙ୍କ ଭକ୍ତି ଭଜନ କରିକି ସଂସାରରୁ ଯିବା। ଆଉ ଭଲ ଲାଗୁନି ସଂସାର। ଜଲ୍ଦି ବୃନ୍ଦାବନ ଧାମ କେମିତି ଯାଇ ସେଠୁ କୁଟିଆ ହବ, କୁଟିଆ କରି ପଳେଇବା କି? ହରି ବୋଲ।
ପଳେଇବା।
ଏପଟେ କ'ଣ ତେଲ ପକେଇକି ସେ ଛଣା ହେଇଯିବ।
ହଁ।
ଛୋଟିଆ ପାତ୍ରରେ। ହଁ, ଗରିବ ଲୋକ ନାଇଁ କି? ଆମେ ଗରିବ ନା ଧନୀ ଲୋ ମା? ଗରିବ ନା ଧନୀ?
ସମସ୍ତେ ଗରିବ।
ସମସ୍ତେ ଗରିବ?
ହଁ।
ନିତୁ କହିଲା, ଦେଖ ମର୍ମ କହିଲା ନିତୁ, ସମସ୍ତେ ଧନୀ କିଏ?
ଗରିବ।
ଏଠି ଧନୀ କିଏ ନାହିଁ।
ଧନୀ ହେଉଛନ୍ତି ଦ୍ୱାରିକାପତି।
ଦ୍ୱାରିକାପତି।
ଦ୍ୱାରିକାପତି ଶ୍ରୀକୃଷ୍ଣ ଭଗବାନ।
ଭଗବାନ। ଦେଖିଲୁ ନା, ମର୍ମ କହିଲା ନିତୁ। ପ୍ରବଚକ ହେବାର ପୁରା ଯୋଗ୍ୟତା ଅଛି ନାଇଁ? ମାନେ ଭଗବାନ ହଉଛନ୍ତି ସେ। ଭଗବାନ କାହାକୁ କହୁଛନ୍ତି ଜାଣିଛୁ?
ନେ ମା।
କୃଷ୍ଣଚନ୍ଦ୍ର ଭଗବାନ।
ହଁ, ଭଗବାନ ଯିଏ ଷଡ଼ ଐଶ୍ୱର୍ଯ୍ୟରେ ସମ୍ପୂର୍ଣ୍ଣ, ଛଅଟା ଐଶ୍ୱର୍ଯ୍ୟ।
ଐଶ୍ୱର୍ଯ୍ୟବାନ, ସିଏ ହେଉଛନ୍ତି ଭଗବାନ।
ସେ ଧନବାନ, ସୌନ୍ଦର୍ଯ୍ୟବାନ, ଗୁଣବାନ, ଏମିତି ହେଇକି ଛଅଟା ଐଶ୍ୱର୍ଯ୍ୟର ଯିଏ ଅଧିକାରୀ, ସିଏ ହେଉଛନ୍ତି ଭଗବାନ। ଆଉ ଆମେ କ'ଣ ଧନୀ? ତାଙ୍କ ସମ୍ପତ୍ତି ଯାକୁ ଏପଟ ସେପଟ କରୁଛେ, କହୁଛେ ଆମେ ଧନୀ। ହରି ବୋଲ। ନାଇଁ?
ହରି ବୋଲ।
ହଁ, ଗୋପାଳଙ୍କୁ ସେଇ କରିଦେ, ସେବା କରିଦେ। ହେ ଗୋବିନ୍ଦ ହରି। ଭଗବାନଙ୍କ କୃପା ଯୋଗୁଁ ଆମେ ଏଇ କୃଷ୍ଣ ଚେତନାକୁ ଆସିଲୁ। ପ୍ରଭୁପାଦଙ୍କ କୃପା ଯୋଗୁଁ କୃଷ୍ଣ ଚେତନାକୁ ଆସିଲୁ। ଗୁରୁଦେବଙ୍କର କୃପା ହେଲା ବୋଲି ହରିନାମ ଦୀକ୍ଷା କିମ୍ବା ଯାହା ବି ଆମେ ତତ୍ତ୍ୱ ବୁଝିକି ଭଗବାନ ସେବା ନିଯୁକ୍ତି ହେଇପାରିଲୁ, ନାଇଁ କି? ନହେଲେ ଆମେ କିଏ? ଆମେ ମଧ୍ୟ ଆମିଷ ଖାଉଥିଲୁ 2002 ପର୍ଯ୍ୟନ୍ତ। ନିତୁ ଏମାନେ ସବୁ ପିଲା ଲୋକ, ପିଲାଦିନ ତ ପାଇନାହାନ୍ତି, କିନ୍ତୁ ଆମେ ପାଉଥିଲୁ। ଅଜ୍ଞାନ ଥିଲା ଆମକୁ, ଆମ ଘରେ ଏଇ ସଂସ୍କାର କିଏ ଦେଉନଥିଲେ। ହଁ, ଜାତିରେ ଆମେ ସବୁ ବ୍ରାହ୍ମଣ ହେଲେ ମଧ୍ୟ ଏଇ ସଂସ୍କାର ଆମ ପାଖରେ ନଥିଲେ।
ନଥିଲା।
ଆମ ପ୍ୟାରେଣ୍ଟସ୍ ସେମିତି ନାହିଁ। ଆଉ କ'ଣ କହିବା ସଂସାରର କଥା? ଗୃହସ୍ଥ କେଉଁଠି ଅଛନ୍ତି? ଗୃହସ୍ଥ କିଏ ନାହାନ୍ତି ଏଠି, ସବୁ ଗୃହମେଧି। ତାପରେ ଆଉ ଚାଲନ୍ତୁ, ଏପଟେ ବଢ଼ି ଛଣା ହେଉଛି, ଟିକେ ଦେଖେଇଦେବି ଆପଣଙ୍କୁ। ଆମର ପଦ୍ମାଳୟ ମାତାଜୀ, ପ୍ରଭାସିନୀ ମାତାଜୀ କି ଜୟ ହୋ।
ଜୟ ହୋ।
ମାତାଜୀ ଆମର ଗୁରାପୁଲି ସେଣ୍ଟରରୁ, ଆମର ତାଙ୍କ ଘର ତାଙ୍କର ସେଇଠି, ଆମର ଭେଜିପୁର ସେଣ୍ଟରକୁ ଆସିଛନ୍ତି ମାତାଜୀ। ସିଏ ଦେଇଛନ୍ତି ଏଇସବୁ, ନାଇଁ କି? ତ ଟିକେ ଛାଣିଦେବା।
ଭାବିଥିଲି ଖରା ଛୁଟିରେ କିଛି ବଢ଼ି ବାକି କ'ଣ କ'ଣ ସବୁ କରିବି, କିନ୍ତୁ SIR କାମ ଏତେ ମୁଣ୍ଡ ଖରାପ ହେଲା।
ମୁଣ୍ଡ ଖରାପ।
ଆଉ କିଛି ବି କରିହେଲାନି।
ସେଥିପାଇଁ ଜଲ୍ଦି ଜଲ୍ଦି BLO ଚାକିରି ଏବଂ ଅଙ୍ଗନବାଡ଼ି ଚାକିରି ଦୁଇଟି ଯାକକୁ ତ୍ୟାଗ କରି ଭଗବାନଙ୍କ ହରିତୋଷଣରେ ଆମକୁ ବହୁତ ରାସ୍ତା ଦେଇଛନ୍ତି ରାଧାରାଣୀ। ଜଲ୍ଦି କେମିତି ଧାମ ବାସ କରିକି ସେଠିକି ପଳେଇବା, ପ୍ରଚାର କରିବା, ପ୍ରସାର କରିବା, ସବୁ କରିବା ସେଇଠୁ। ଆଉ ଜଲ୍ଦି ଜଲ୍ଦି ହେବ, ଧୀରେ ଧୀରେ ସେ ଯେମିତି ଚାହିଁବେ ସେତିକି ସ୍ପିଡ଼ରେ ହେବ। ସେଥିପାଇଁ ଏପଟେ ବର୍ତ୍ତମାନ ଶାଗ ବସିଛନ୍ତି, କିଛି ସମୟ ପରେ ଶାଗ ହେଇଯିବେ। ଆଉ ଆଜିର ତରକାରୀ ଆପଣଙ୍କୁ ରିଲ୍ରେ ଦେଖିଥିବେ। ତରକାରୀଟା ଆପଣଙ୍କର ହେଇଛନ୍ତି ଆଜି କ'ଣ?
ସୋରିଷ ବଟା।
ସୋରିଷ ବଟା ବେସର। ସୋରିଷ ବଟାରେ ଆପଣଙ୍କର ପଡ଼ିଛନ୍ତି ଆଳୁ, ସୋରିଷ ବଟା, ସୋରିଷ, ଜିରା ଆଉ କ'ଣ?
ଅଦା।
ଅଦା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ଏଥିରେ ଗୋଟେ ପେଷ୍ଟ ହେଇଥିଲା, ଆପଣ ଗୋଟେ ଆମର ରିଲ୍ରେ ଦେଖିଥିବେ ସେଇ ପେଷ୍ଟ। ଆଉ ଆପଣଙ୍କର କ'ଣ?
ଆଳୁ।
ଆଳୁ, ସୋୟା, ଟମାଟୋ ଆଉ ଆମ୍ବୁଲ ପଡ଼ିକି ଗୋଟେ ତରକାରୀ ହେଇଛନ୍ତି।
ସୋୟା, ଟମାଟୋ। ଆମ୍ବୁଲ। ଆପଣ ଇଏ ମୁନିକା ଆଉ ମୁନିକା, ବାଇଗଣ, ଟମାଟୋ, ଆଳୁ କଲେ ମଧ୍ୟ ବହୁତ ଟେଷ୍ଟ ଆସିବ।
ଆଉ ପକେଇ ପାରିବେ, ବାଇଗଣ ପକେଇ ପାରିବେ, ଯାହା ସେଥିରେ ବାକି ପକେଇ ପାରିବେ। ଆଜି ଯାହା ଆମ ପାଖରେ ପରିବା ଥିଲା ଆମେ କରିଛୁ, ଆଉ ସେଥିରେ ଏଥିରେ ଅଛନ୍ତି। ବାକି ଏଇଟା ସବୁ ପ୍ରସ୍ତୁତ ହେଉଛନ୍ତି। ଭଗବାନ ଭୋଗ ନିବେଦନ କରିବା। ଦେଖନ୍ତୁ, ଆପଣମାନେ କହିବେ ଆପଣ ଭୋଗ ପ୍ରସ୍ତୁତ କଲା ଦେଖାଉଛନ୍ତି। ଆମେ ଯେତେବେଳେ ଭୋଗ ପ୍ରସ୍ତୁତ କରୁଛୁ, ଏଇଟା ଆପଣଙ୍କୁ ଆମେ ଲାଇଭ୍ ଦେଖାଉନୁ।
ଲାଇଭ୍ ଦେଖିଲେ ସେଇଟା ଆମକୁ ଦୋଷ ଲାଗନ୍ତା, ଭଗବାନ ପାଇନାହାନ୍ତି, ସମସ୍ତେ ଦର୍ଶନ କରିସାରିଲେଣି। ଦେଖନ୍ତୁ, ସୋସିଆଲ ମିଡ଼ିଆ ହେଉଛି ଗୋଟେ ଇନଫ୍ଲୁଏନ୍ସ କରିବା ପାଇଁ ଗୋଟେ ପ୍ଲାଟଫର୍ମ। ଏଇ ଯେଉଁ ଭକ୍ତି ଜୀବନକୁ ଆମେ ସବୁବେଳେ ଦେଖାଉଛୁ, ଆପଣମାନେ ଶିଖିବେ, ପ୍ରେରଣା ପାଇବେ ଆଉ କରିବେ ବୋଲି ଆମେ ଦେଖେଇଥାଉଛୁ। ଯେମିତି ଦେଖନ୍ତୁ, ଏବେ ବର୍ତ୍ତମାନ ଟିକେ ଶାଗ ଭଜାକୁ ଘଣ୍ଟା ହେଇଗଲାଣି। ତ ଏଇ ହିସାବରେ
ଭକ୍ତି କରିବେ, ବାକି ଯାହା ପ୍ରସାଦ ରୋଷେଇ କରିବେ, ଭୋଗ ପ୍ରସ୍ତୁତି କରିବେ, ତାହା ଭଗବାନଙ୍କୁ ଅର୍ପଣ କରିବେ।
ଦେଖନ୍ତୁ। ହଁ, ଏବେ ଦେଖନ୍ତୁ, ବହୁତ ଲୋକ, ଛୋଟ ମୁହଁରେ ବଡ଼ କଥା, ବହୁତ ଲୋକ ଆମ ଭିଡ଼ିଓ ଦେଖିକି ଭକ୍ତି ମାର୍ଗକୁ ଆସିଲେଣି। ଏମିତି କମ୍ ସେ କମ୍ 1000 1500 ମେସେଜ୍ ଆସିଥିବ। କମେଣ୍ଟରେ ତ ବହୁତ ପଢ଼ା ହେଉଛି, ମାନେ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ବି ମେସେଜ୍ ଆସୁଛି। ବହୁତ ସୁନ୍ଦର ଭାବେ ଆମକୁ ଲୋକ ଏପ୍ରିସିଏଟ୍ ବି କରୁଛନ୍ତି। ଆଉ ଆମର ଏଇ ଯେଉଁ ଯୋଜନା ଅଛି, ମିଶନ ଭିଜନ, ଯେ ସମସ୍ତେ ଭଗବତ ମାର୍ଗରେ ଆସନ୍ତୁ, ସମସ୍ତେ ସାତ୍ୱିକ ହୁଅନ୍ତୁ, ସମସ୍ତେ ହରିନାମ ଜପ କରନ୍ତୁ, ସମସ୍ତେ ଭଗବାନଙ୍କ ସେବା ନିଯୁକ୍ତ ହୁଅନ୍ତୁ, ଏଇଟା ସବୁ ଧୀରେ ଧୀରେ ସମ୍ଭବ ହେଉଛି। ଆଉ ସେଥିପାଇଁ ଆମକୁ ଆପଣଙ୍କଠୁ ମଧ୍ୟ ମୋଟିଭେସନ୍ ମିଳୁଛି ଆମେ କାମ ଅଧିକା କରିବା ପାଇଁ। ସେଥିପାଇଁ ଏଇସବୁ ଦେଖେଇବାକୁ ଆପଣ ନେଗେଟିଭ୍ ଭ୍ୟୁରେ, ନେଗେଟିଭ୍ ମାଇଣ୍ଡରେ ନିଅନ୍ତୁ ନାହିଁ। ଏଇଟା ସବୁ ଦେଖିଲେ କ'ଣ ହେବ, ସବୁବେଳେ ଆପଣଙ୍କୁ ଯେମିତି କୁହାହେଇଛି ଯେ ଆମେ ଯେତେ ଅଧିକା ହରିକଥା ଶ୍ରବଣ କରିବା, ଆମର ଅନ୍ତଃକରଣ ଶୁଦ୍ଧ ହେବ। ସେମିତି ଆପଣ ଦେଖିଲେ, ଜାଣିଲେ, ସବୁବେଳେ ସଙ୍ଗତି ମିଳିଲେ ଇଣ୍ଟରନେଟ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ କ'ଣ ମିଳିବ? ଆପଣଙ୍କୁ ପ୍ରେରଣା ଆସିବ ମନରେ। ସେମାନଙ୍କର ବନାଉଛନ୍ତି, ଭୋଗ ବନାଉଛନ୍ତି, ପ୍ରସ୍ତୁତ କରୁଛନ୍ତି ସାତ୍ୱିକ ଖାଦ୍ୟ, ଆଉ ଭଗବାନ ଭୋଗ ଲଗାଉଛନ୍ତି, ଆମେ ବି ଲଗାଇବା। ଏମିତି ବହୁତ ଲୋକ ଭୋଗ ପ୍ରସ୍ତୁତ କରି ଭଗବାନ ଲଗାଉଛନ୍ତି। କିଏ କିଏ କହିବେ, ନିତୁର ଭିଡ଼ିଓ ଦେଖି ଆମେ ଆମିଷ ଛାଡ଼ିଦେଲୁ, ତ ବହୁତ ଖୁସି ଲାଗେ। ଆଉ ସେଥିପାଇଁ ଏଇଟାକୁ ନେଗେଟିଭରେ ନ ଭାବି ଆପଣମାନେ ପଜିଟିଭରେ ନିଅନ୍ତୁ। ଆଉ ଆମେ ଯେତେବେଳେ ରେକର୍ଡ଼ ହେଇଯାଏ ଭିଡ଼ିଓ ରେକର୍ଡ଼ ହେବି, ଭଗବାନଙ୍କୁ ଭୋଗ ସକାଳ ଟାଇମ୍ ହେଇଛି ଏବେ 8:30 9, ଏଇ ସମୟରେ ଭୋଗ ଲାଗିବ, କିନ୍ତୁ ଭିଡ଼ିଓ ପଡ଼ିବ ରାତି 8ଟା ଅଧରେ, ତ ସେଇଟା ଲାଇଭ୍ ହେଲାନି। ତ ଭଗବାନଙ୍କର କାମ ସରିଲା ପରେ ଗୋଟେ ଇନଫ୍ଲୁଏନ୍ସ ପାଇଁ ଲୋକ ତ ବହୁତ ଖରାପ ଜିନିଷକୁ ଇନଫ୍ଲୁଏନ୍ସ କରୁଛନ୍ତି, ସେ ତାଙ୍କ ପ୍ରତି କାହାର ବିରୋଧାଭାସ ନାହିଁ, କିନ୍ତୁ ଆମ ପ୍ରତି ରହିବ। କାହିଁକିନା ଭକ୍ତ ଜୀବନରେ ତ ବହୁତ କଷ୍ଟ, କାହିଁକିନା ଲୋକ ଚାହୁଁନାହାନ୍ତି ଯେ ଆମେ ଭକ୍ତି କରୁ। ଭକ୍ତି ଦୁନିଆରେ ନାହିଁ, ଆମେ ଭୋଗ କର। ବାକି ଲୋକ ସଂସାର ଭୋଗର ଜାଗା ଲୋକ କୁହନ୍ତି, କିନ୍ତୁ ମାନବ ଜୀବନରେ ଭୋଗ ଏଲାଉ ନାହିଁ। ହେଲା ତ ସେବାରେ ସମସ୍ତେ ଲାଗିବାକୁ ପଡ଼ିବ। ଭଗବାନ ଭକ୍ତି ଯାଜନ କରି ଏ ସଂସାରରୁ ସକ୍ସେସଫୁଲି କିନ୍ତୁ ଭଗବତ ଧାମ ଯିବା ପାଇଁ ଆମର ଏଇସବୁ ପ୍ରୟାସ। ତ ଏପଟେ ହଁ
ଶାଗ ଭଜା ସମ୍ପୂର୍ଣ୍ଣ ହେଇଯାଇଛି।
ହେଇଗଲାଣି।
ଚାଲନ୍ତୁ ଗୋପାଳଙ୍କୁ ଏଥର
ହଁ, ଶାଗ ଭଜା ହେଇଗଲାଣି, ଏପଟେ ଛଣା ହେଇଗଲାଣି, ଅନ୍ନ ହେଇଗଲାଣି, ବାକି ତରକାରୀ ହେଇଗଲାଣି।
ତରକାରୀ
ଭୋଗ ନିବେଦନ କରିବା, ଭଗବାନ ପାଇବେ, ତାପରେ ଆମେ ପ୍ରସାଦ ରୂପେ ପାଇବା, ନାଇଁ କି? ହରି ହରି। ଏଠି ନିତୁ ସେବା ଆରମ୍ଭ କରିଛି, ଆଉ ଟିକେ ପରେ ସେବା ହେଇଯିବ, ଦର୍ଶନ ଆରତି ହେବେ, ଆପଣ ଦର୍ଶନ କରିବେ ଭଗବାନଙ୍କୁ, ଗୋପାଳଜୀ ଭଗବାନଙ୍କୁ। ତାପରେ କ'ଣ କରିବା? ଭୋଗ ନିବେଦନ କରିବା, ତାପରେ ଯିବା ଆମେ ଭୌତିକ ଦୁନିଆର କର୍ମମୟ ଜୀବନକୁ, ନାଇଁ କି? ଆମେ ଭୌତିକ ଦୁନିଆରେ ଯେଉଁ କର୍ମ କରୁଛେ, ସେ କର୍ମ କର୍ମ ନା ଅକର୍ମ ନା ବିକର୍ମ ରୂପେ କରୁଛେ ଜାଣିବାକୁ ପଡ଼ିବ, ନାଇଁ କି? କର୍ମର ବିଜ୍ଞାନ ବହୁତ ଜଟିଳ। ଆମେ ଯଦି ପୁଣ୍ୟ କାମ କରିବା, ସମସ୍ତଙ୍କର ଇଏରେ କରିବା, ମାନେ ସମସ୍ତଙ୍କର ଇନ୍ଦ୍ରିୟ ତୃପ୍ତି ପାଇଁ ଯଦି କରିବା, ସେଥିରେ କିଛି ଭାଗବତିକ ଭଗବତିକ କିଛି ନଥିବ, ସେଇଟା ହେବ କର୍ମ। ଆଉ ତାର ପୁଣ୍ୟ ମିଳିବ, ସେଇଟା ଭଲ କର୍ମ, କିଛି ଖରାପ ନାହିଁ। କିନ୍ତୁ ପୁଣ୍ୟ ଉପଭୋଗ କରିବା ପାଇଁ ସଂସାରକୁ ଆସିବାକୁ ପଡ଼ିବ। ସେ ଗୋଟେ ସୁନାର ଶିକୁଳି ସହ ସମାନ କର୍ମ। ଆଉ ବିକର୍ମ ହେଲା ପାପ କର୍ମ, ସେଥି ନର୍କ ଯନ୍ତ୍ରଣା ମିଳିବ। କିନ୍ତୁ ଭଗବାନଙ୍କ ପାଇଁ ବଞ୍ଚିବା, ମନେକର ଚାକିରି କରାହେଉଛି, ମନେକର ୟୁଟ୍ୟୁବ୍ କରାହେଉଛି, ମନେକର ବିଭିନ୍ନ ପ୍ରକାର ଧନ୍ଦା କରାହେଉଛି, ସେ ଯାହା ପଇସା ବାହାରିବ ସେ ପଇସାରେ ଭଗବାନଙ୍କର ସେବା ହେବ, ସେଠୁ ଉଚ୍ଚିଷ୍ଟ ପାଇ ଏ ଶରୀର ଚଳିବ, ପରିବାର ଚଳିବ। ଏଇ ଲକ୍ଷ୍ୟ ନେଇ ଯଦି କରାହେବ, ସେଇଟା ହେବ ଅକର୍ମ। କର୍ମ, ବିକର୍ମ, ଅକର୍ମ, ଏଇ ତିନିଟାର ବିଜ୍ଞାନ ଜାଣିବାକୁ ପଡ଼ିବ। ଜାଣିଲେ ଯାଇ ଆମର କର୍ମଟା ଆଉ ସକାମ ହେବନି। ନିଜ ପାଇଁ ଭୋଗ କରିଦେଲେ, ନିଜ ପାଇଁ ଜୀବଜନ୍ତୁ ମାରିବାକୁ କେତେ ଆରାମ ଲୋକ କହିପାରୁଛନ୍ତି, ଆମକୁ ଭିଟାମିନ୍ କେଉଁଠି ମିଳିବ? ଆରେ ଭିଟାମିନ୍ ପାଇଁ ଭଗବାନ ସବୁ ବନେଇଛନ୍ତି, ଜୀବଜନ୍ତୁ ସବୁ ବନେଇଛନ୍ତି ନା। ଖାଲି ଡାଲି ଭାତ ପ୍ରତିଦିନ ଖାଇଲେ 70-80 ବର୍ଷ ଖାଇଲେ ମଧ୍ୟ କିଛି ଅସୁବିଧା ହେବନି।
କିଛି ବି ଦରକାର ନାହିଁ ଏମିତି।
ଆଚ୍ଛା, ମାନେ ଯେଉଁ ଚିକେନରେ ଯେଉଁ ଇଞ୍ଜେକ୍ସନ୍ ଦିଆହେଉଛି, ସେଇଟା ଯଦି ଭଲରେ ଜାଣିବେ ସେ କଥାଟାକୁ, ସେଇଟା ପାଇବାକୁ ଇଚ୍ଛା ହେବ, ହଁ, ଖାଇବାକୁ ଇଚ୍ଛା ହେବ। ଆଉ କ'ଣ କହିବା, ସେମାନଙ୍କର ତାମସିକ ରାଜସିକ ଗୁଣ ଯୋଗୁଁ ସେ ହେଉଛି। ହଁ, ସ୍ୱୀକୃତି ଅଛି, ସେ ହେଉଛି। ତ କ'ଣ କହୁଥିଲି ମୁଁ ଭୁଲିଗଲି କଥାଟା। ହେଲେ ସେଥିପାଇଁ କର୍ମକୁ ଲୋକ ଡରୁନାହାନ୍ତି। ହଁ, ଆଉ ମାନେ କର୍ମ, ବିକର୍ମ, ଅକର୍ମ କଥା ଜାଣିବାକୁ ପଡ଼ିବ। ଆଉ ନିଜ ଇନ୍ଦ୍ରିୟ ତୃପ୍ତି ପାଇଁ ତ ଚଳୁଛନ୍ତି ଅଧିକାଂଶ ଲୋକ, ସେଥିରେ ଚିକେନ୍ ମଟନ୍ ବି ଅଛନ୍ତି, ମିଶିଛନ୍ତି। ଆଉ କ'ଣ କହିବା? ସେଥିପାଇଁ ଆମେ ଯେଉଁଟା ସଂସାରକୁ, ଏଇ ସୋସାଇଟିକୁ ଦରକାର ଯେଉଁ ଇନଫ୍ଲୁଏନ୍ସଟା, ସେଇଟା ହିଁ ଆମେ କରୁଛୁ। କିନ୍ତୁ ନାନା କ'ଣ ଆମକୁ ବାଧା ବିଘ୍ନ ଆସିବ, କାହିଁକିନା ଲୋକ ଚାହୁଁଛନ୍ତି ଆମେ ଭକ୍ତି ଯିବୁନୁ, ଆମେ ଏନ୍ଜୟ କରିବୁ, ମଦ୍ୟପାନ କରିବୁ, ପରସ୍ତ୍ରୀ ପରପୁରୁଷ ଗମନ କରିବୁ, ମାଂସାହାର କରିବୁ, ଆଉ ତମେ ମନା କରୁଛ ଆମକୁ ଏନ୍ଜୟ କରୁ, ଏନ୍ଜୟ ଏନ୍ଜୟ ଏନ୍ଜୟ। ହଁ, ଶରୀର ଭଗବାନ ଦେଇଦେଲେ, ଭଗବାନଙ୍କ ସୃଷ୍ଟିରେ ତାଙ୍କୁ ବିରୋଧ କରିକି ବଞ୍ଚିଲେ ଆଉ ତାର ଯାହା ଗତି ହେବ, ଶାସ୍ତ୍ରମାନ ଯାହା କହିଛନ୍ତି, ଆଉ ହଇରାଣ ହେବା। ତ ସେଥିପାଇଁ ଆମେ ସମସ୍ତେ ଭାଗବତିକ ଲାଇନରେ କେମିତି ଯିବା, ସେଇଟା ହେଉଛି ପରମ କଲ୍ୟାଣ ରାସ୍ତା।
ଆପଣମାନେ ମଧ୍ୟ ଯାଆନ୍ତୁ।
ହଁ, ତାପରେ ଆଉ ଆସୁନି।
ଆଉ ଆସୁନି।
ହରିବୋଲ।
ହରିବୋଲ।
ଚାଲନ୍ତୁ ଦର୍ଶନ ଆରତି କରିବା। जय श्री श्री राधा माधव की जय हो, गोपाल जी भगवान की जय हो, जय श्री नृसिंह भगवान की जय श्री चैतन्य महाप्रभु की जय हो, जय श्री पंचतत्व भगवान की जय हो, जय श्री श्री गुरु परंपरा की जय हो, प्रभुपाद महाराज की जय हो, भक्ति प्राण गोपीनाथ स्वामी गुरुदेव महाराज की जय हो, तुलसी महारानी की जय हो, निताई गौर हरि प्रेमानंदे हरि हरि बोल।
जय हो,
चलन भगवान दर्शन आरती करिवा। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम
राम राम हरे हरे।
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण कृष्ण
हरे कृष्ण कृष्ण हरे हरे, हरे राम हरे राम
राम
राम राम हरे हरे।
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे
कृष्ण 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 हरे हरे,
हरे राम
हरे राम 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 हरे हरे।
हरे कृष्ण हरे कृष्ण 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 हरे हरे, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଶ୍ରୀଲ ପ୍ରଭୁପାଦ ଜୟ ପ୍ରଭୁପାଦ, ପ୍ରଭୁପାଦ ଜୟ ଶ୍ରୀଲ ପ୍ରଭୁପାଦ
ଜୟ ପ୍ରଭୁପାଦ ଜୟ ଶ୍ରୀଲ ପ୍ରଭୁପାଦ, ପ୍ରଭୁପାଦ ଜୟ ଜୟ ପ୍ରଭୁପାଦ।
ଜୟ ଜୟ ପ୍ରଭୁପାଦ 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 ଜୟ ଜୟ ପ୍ରଭୁପାଦ
ଜୟ ଜୟ ପ୍ରଭୁପାଦ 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 ଜୟ ଶ୍ରୀଲ ପ୍ରଭୁପାଦ।
ଜୟ ଜୟ ଗୁରୁଦେବ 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 ଜୟ ଜୟ ଗୁରୁଦେବ ଜୟ
ଜୟ ଜୟ ଗୁରୁଦେବ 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 ଜୟ ଶ୍ରୀଲ ଗୁରୁଦେବ।
ଗୁରୁଦେବ ଗୁରୁଦେବ ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ନିତାଇ ଗୌର ହରି ବୋଲ
ହରି ବୋଲ ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ନିତାଇ ଗୌର ହରି
ହରି ବୋଲ ହରି ବୋଲ ବୋଲ। ଜୟ ଶ୍ରୀ ପ୍ରଭୁପାଦ ମହାରାଜ କି ପରମ ପୂଜ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତି ପ୍ରାଣ ଗୋପୀନାଥ ସ୍ୱାମୀ ଗୁରୁ ମହାରାଜ କି ଅନନ୍ତ କୋଟି ବୈଷ୍ଣବ ଜନ କି ସମସ୍ତଙ୍କର ମଙ୍ଗଳ ଆନନ୍ଦ ଏକ ବାର।
ଜୟ ହୋ। ଜୟ ହୋ। ଜୟ ହୋ। ହରି ହରି ବୋଲ।
ପ୍ରହ୍ଲାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମଃ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ତ୍ୱମେବ ମାତା ଚ ପିତା ତ୍ୱମେବ
ନମୋ ନମଃ। ତ୍ୱମେବ ବନ୍ଧୁ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବं ମମ ଦେବ ଦେବ।
ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବ। ହେ ଗୋବିନ୍ଦ ହେ ରାମ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଶରଣ ରକ୍ଷକ ମହାବାହୁ କୃପା କର କୃପା ସିନ୍ଧୁ। ଭକ୍ତି ପ୍ରଦାୟିନୀ ବୃନ୍ଦାବତୀ ମହାରାନୀ କି ତୁଳସୀ ମହାରାନୀ କି ଜୟ ହୋ।
ଜୟ
ଚାଲନ୍ତୁ ଭଗବାନ ଭୋଗ ଲଗେଇବା ପାଇଁ। ହଁ, ଆମେ ସବୁ ଥାଳି ରେଡ଼ି କରିଦେଇଛନ୍ତି। ଚାଲ ଆମେ ଯାଇ ଦେବା ବୃନ୍ଦାବତୀଙ୍କୁ ଟିକେ ଜଳ ଦେବା। ହରି ହରି ବୃନ୍ଦାୟ ତୁଳସୀ ଦେବୀ କେଶବ କୃଷ୍ଣ ଭଗବତ। କୃଷ୍ଣ ହରି ବୋଲ। ନିତୁ, ଏଇଟା କ'ଣ ଜାଣିଛୁ?
ନାଇଁ।
ଜାଣିନୁ? ଏ ନୂଆ ଜିନିଷ ଅଛି, ଦେଖିଛୁ ଏଇଟା କ'ଣ? ଧର ଧର, ଏଇଟା ଧର। ଦେଖନ୍ତୁ, ଆମ ପାଖରେ କ୍ୟାମେରା ଅଛନ୍ତି ସୋନିର, ବହୁତ ସୁନ୍ଦର କ୍ୟାମେରା। ଭଗବାନଙ୍କର ଚିତ୍ରପଟ ହଉ ବାକି ତତ୍ତ୍ୱକୁ ପ୍ରଚାର ପ୍ରସାର କରିବା ପାଇଁ ସବୁ ଅଛନ୍ତି। ଆଉ ଗୋଟେ ଆମ ପାଖରେ ନଥିଲେ କ'ଣ? ଲେନ୍ସ ନଥିଲେ। ତ ଗୋଡକ୍ସର ଗୋଟେ TT 350S ବୋଲି ଗୋଟେ ସୁନ୍ଦର ଗୋଟେ speed light, think light, speed ଲାଇଟ୍ର ଭଲ ସୁନ୍ଦର ଲେନ୍ସଟା ଆଣିଛୁ। ଆଉ 7-8 ହଜାର ଟଙ୍କା ପଡ଼ିଲା। ସବୁ ପ୍ରଭୁଙ୍କ ପାଇଁ, for Krishna, of Krishna, by Krishna, ସବୁ ଭଗବାନଙ୍କ ଦ୍ୱାରା ତାଙ୍କ ପାଇଁ ସବୁ ଚାଲିଛି। ତ ଏଇ ଜିନିଷଟାକୁ ଟିକେ ଅଫର୍ କରିଦେବା, ସମର୍ପଣ କରିଦେବା।
କୃଷ୍ଣ।
ଦିଅ ଟିକେ, ତୁଳସୀ ବି କରିଦିଅ। ତାପରେ ଆମେ ଫିଟ୍ କରିବା। ତା ମୁଁ ଦେଖେଇଦେବି ମଧ୍ୟ ସମସ୍ତଙ୍କୁ କେମିତି ଜିନିଷଟା। ମୁଁ କାଟି ଦେଉଛି ନହେଲେ ବାହାରକୁ। ହେଲା, ହରି ବୋଲ। ଧର ଏଇଟା ଧର ଟିକେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଦେଖ, ହରେ ରାମ ହରେ ରାମ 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 ହରେ ହରେ। ତୁଳସୀ ଟିକେ ଦେଇଦିଅ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏଇଟା ବି ଥୋଇଦିଅ ଟିକେ, କାଟିଦେ। ରାମ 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 ହରେ ହରେ। ବେକରୁ କାଟିଦେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ ନିତାଇ ଗୌର ହରି ପ୍ରେମାନନ୍ଦେ ହରି ହରି ବୋଲ। ଦେଖନ୍ତୁ, ଭଗବାନଙ୍କ ସେବାରେ ଲାଗିବା ପାଇଁ ସବୁ ଜିନିଷ ଭଗବାନ ଦେଇଛନ୍ତି, ତାଙ୍କ ସେବାରେ ଲାଗିବ ଆଉ ପ୍ରଚାର ପ୍ରସାର ହେବ, ଫଟୋ ଉଠା ହେବ। ହରି ହରି। ଦେଖନ୍ତୁ ଗୋପାଳଜୀ ଭଗବାନ ଜି, ହରି ବୋଲ। ଆପଣଙ୍କ ପାଇଁ ଆସିଛନ୍ତି, ଲେନ୍ସ, କ୍ୟାମେରା ସବୁ ଅଛନ୍ତି। ହରି ହରି। ଚାଲନ୍ତୁ, ହେଲା, ଚାଲନ୍ତୁ, କ'ଣ କରିବା?
ଫିଟ୍ କରିବା।
ଫିଟ୍ କରିବା। ଏଇଟା କାଢ଼ିଦେବା ଏମିତି, ଏଟାକୁ ଏମିତି ଚିପିକି ଏମିତି କାଢ଼ିବେ, ବାହାରିଲା। ବାହାରିଲା ପରେ ଏଇଟା ଖୋଲିଦେବା ଏମିତି, ଖୋଲିକି ଲଗେଇବା। ଦେଖନ୍ତୁ, ଲାଗିଗଲା। ଲାଗିଗଲା ପରେ ମୁଁ ଏମିତି ବନ୍ଦ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଟାକୁ ଅନ୍ କରିଦେଉଛି। ଏଇଟା କାଢ଼ିଦେବା, ଏଇଟାକୁ ବି ଅନ୍ କରିଦେବା। ହରି ବୋଲ।
ହରି ବୋଲ।
ଅନ୍ ହେଇଗଲା, TTL ମୋଡ଼ରେ ଅଛି। ଏଇଟା କେତେରେ ଅଛି? ଜିରୋରେ ଅଛି, ଚଳିବ, ଠିକ୍ ଅଛି। ଆମେ ଗୋଟେ ଫଟୋ ଉଠେଇବା। ଦେଖାଉଛୁ?
ହୁଁ।
କାଇଁ ଦେଖା। ହରି ବୋଲ। ଟିକେ ମାରିଦେ, ହଁ, କ୍ଲିୟର ହେବ। ଦେଖିଲେ? ହରି ହରି ମାରେ, କ୍ଲିୟର କରେ। ଦେଖିଲେ? ହରି ବୋଲ, କ୍ଲିୟର କରେ। ଗୋପାଳଜୀ ଭଗବାନଙ୍କୁ ଦେଖନ୍ତୁ। ପ୍ରତିଦିନ ପ୍ରତିଦିନ ଭଗବାନଙ୍କର ଯେଉଁ ଦିବ୍ୟ ଦର୍ଶନ ହେଉଛନ୍ତି, ପ୍ରସାଦ ଦର୍ଶନ ହେଉଛନ୍ତି, ଆଉ ସେଇଟାକୁ ଆପଣମାନଙ୍କୁ ପ୍ରେଜେଣ୍ଟ କରିବା ପାଇଁ ଏସବୁ ଗ୍ୟାଜେଟ୍ ଭଗବାନ ଦେଇଛନ୍ତି। କ୍ୟାମେରା ଦେଇଥିଲେ ଆଗରୁ ଯେତେବେଳେ 2023-24ରେ, ଏବେ ଲେନ୍ସ ଆସିଛନ୍ତି, ବହୁତ ଗ୍ୟାଜେଟ୍ ଦେଉଛନ୍ତି, ତାଙ୍କ ସେବାରେ ଲାଗିଛନ୍ତି। ତ ଏଇଭଳି ଭାବେ ସୁନ୍ଦର ସବୁ ଫଟୋ ଉଠାଇବା ପାଇଁ ଭଗବାନଙ୍କର ଏସବୁ ବ୍ୟବସ୍ଥା ଭଗବାନ ନିଜେ କରିଛନ୍ତି। ତ ସେଥିପାଇଁ ତାଙ୍କ ସେବାରେ ଜୀବନ, ଆଉ କିଛି କାମ ନାହିଁ ଜୀବନରେ। ଭଗବାନଙ୍କର ତତ୍ତ୍ୱ ପ୍ରଚାର ପ୍ରସାର ହିଁ କାମ, ଆଉ କିଛି କାମ ନାହିଁ। ନାଇଁ ମା?
ହୁଁ।
ମାଇକ୍ ଲଗେଇଛୁ?
ହୁଁ, ଲଗେଇଛି।
ଦେଖ, କେତେ ସୁନ୍ଦର ସୁନ୍ଦର ଫଟୋ ଆସୁଛନ୍ତି ସବୁ।
ଭଲ।
ଭୋଗ ଲାଗିବ, ଚାଲ ଚାଲ, ଦେଖା, ମାମାଙ୍କୁ ଦେଖା।
ମାମା।
ପାଣି ଗ୍ଲାସ୍ ଦେଇଦେବା, ତାପରେ ଭୋଗ ନିବେଦନ କରିବା। ହରି ହରି। ହରେ କୃଷ୍ଣ ହରେ କୃଷ୍ଣ। କିନ୍ତୁ ଫଟୋ ଉଠେଇବୁ ମୋର ଗୋଟେ?
ହଁ।
ଏବେ ଉଠେଇବୁ ଏଇଠି?
ଏବେ।
ବାହାରେ ଉଠେଇବା, ହେଲା?
ଏବେ।
ଆଉ ଉଠା, ଉଠେଇ ପାରିବନି, ବେକରେ ଗଳେଇବାକୁ ପଡ଼ିବ। ହରି ବୋଲ। ନହେଲେ କ୍ୟାମେରା ସବୁ ଲେନ୍ସ ପଡ଼ିଯିବ।
ନାଇଁ, ଚାଲ।
ଉଠେଇ ପାରିବୁ ନା?
ଉଠେଇଦେବି।
ଉଠା।
ସେଠି ହବ।
ହଁ, ମୁଁ ଦେଖୁଛି, ତୁ ଉଠା। ରହିଥା, ବେକରେ ଗଳିଛି ତ?
ହୁଁ।
ନହେଲେ ପଡ଼ିଯିବ। ହଉ, ମୁଁ ଏମିତି ଧରିକି ବ୍ଲଗ୍ କରୁଛି, ତୁ ଗୋଟେ ଉଠା ଫଟୋ ଗୋଟେ। ଆଁ।
ଲୁଗାପଟା ପଳେଇ ଆସିଛି।
ଆଁ?
ଲୁଗାପଟା ପଳେଇ ଆସିଛି।
ହଉ, ଆସୁ, ତୁ ଟ୍ରାଏଲ୍ ପାଇଁ ଉଠେ, ବାହାରେ କହୁଥିଲି, ଟ୍ରାଏଲ୍ ପାଇଁ ଉଠା। ବେଶୀ ପଛକୁ ଯା ନା, ପଡ଼ିଯିବୁ ସେଠି ନଦୀରେ। ଉଠେଇଲା ରେ ଫଟୋ। ଏ କାଇଁ କିନ୍ ଆସିଛି ଦେଖିବା। ଏଟାକୁ ମାର, କ୍ୟାମେରା ଖସିଯିବ ହାତ।
ଏଟା?
ହୁଁ, ମାରେ। ହଁ, ଆଉ ଫଟୋଟା ଏମିତି ଏମିତି କରେ, ଏମିତି କଲେ ଆର ଫଟୋ ଯାହା ଆସିବ। ହେ ହରି ବୋଲ, ଦେଖନ୍ତୁ। ହରି ବୋଲ, ହରେ କୃଷ୍ଣ। ଜୟ ଶ୍ରୀ ଶ୍ରୀ ରାଧା ମାଧବ କି ଜୟ ହୋ, ଜୟ ହୋ, ଜୟ ହୋ। ଯା, ଜିନିଷ ସବୁ ଆଣିଥୋ, ଥାଳି ଥୁଆ ହେଲା ପରା, ପାଣି, ଆସନ, ଲୁଣ, ଯାହା ସବୁ ଜିନିଷ ଆଣିଥୋ। ପ୍ରସାଦ ପାଇବା ଟାଇମ୍ ହେଇଗଲା, ଯିବା। ଜୟ ଶ୍ରୀ କୃଷ୍ଣ ପ୍ରସାଦ କି ଜୟ ହୋ, ଜୟ ହୋ। ଦେଖନ୍ତୁ, ଆଜି ଭଗବାନଙ୍କ ପାଇଁ କ'ଣ କ'ଣ ଭୋଗ ପ୍ରସ୍ତୁତ ହେଇଥିଲେ?
ଅନ୍ନ, ସୋରିଷ ବଟା,
ଅନ୍ନ, ସୋରିଷ ବଟା ତରକାରୀ, ସୋୟା ତରକାରୀ, ସୋୟାବିନ୍ ପଡ଼ୁଛନ୍ତି। ହରି ବୋଲ।
ଶାଗ ଭଜା, ମୁନିକା ଶାଗ ଭଜା, ବଢ଼ି,
ଶାଗ ଭଜା, ମୁନିକା ଶାଗ ଭଜା, ବଢ଼ି, ବଢ଼ି ଛଣା, ଆଚାର।
ଆଚାର। ଆଚାର ମୁଁ ବନେଇଥିଲି।
ଆଚାର ନିଜେ ଘରେ ବନା ହେଇଛି। ହରି ହରି।
ହରି ବୋଲ।
ହଁ।
ପାଚିଲା ଅମୃତ।
ପାଚିଲା ଅମୃତଭଣ୍ଡା।
ଆଉ ଲେମ୍ବୁ।
ଲେମ୍ବୁ। ସମସ୍ତେ କହୁଛନ୍ତି ଭିଟାମିନ୍ ନାହିଁ, ଏଇଟା କୋଉଟାରେ ଭିଟାମିନ୍ ନାହିଁ ଆପଣ କମେଣ୍ଟରେ କହିବେ। ହରି ହରି।
ହରି ବୋଲ।
ହରି ବୋଲ। ଚାଲନ୍ତୁ ପ୍ରସାଦ ପାଇବା। ଜଲ୍ଦି ଜଲ୍ଦି ଆସନ ପକା ନିତୁ, ଟାଇମ୍ ହେଇଗଲା। ମହାପ୍ରସାଦ ଗୋବିନ୍ଦ କରିବା। ଭକ୍ତିରେ ରହିଲେ, ଭକ୍ତିରେ ଜୀବନଚର୍ଯ୍ୟା କଲେ ବହୁତ ଆନନ୍ଦ, ଭଗବାନ କୃପା ବି ମିଳିଲା, ସାତ୍ವಿକ ଆହାର ପ୍ରସାଦ ଗ୍ରହଣ କଲେ, ମନସ୍ଥିତି ଭଲ ହେଲା। କାଲି ଜଣେ ମୋତେ କହିଲେ, ମୋତେ ଖାଲି ନେଗେଟିଭ୍ ଥଟ୍ସ ଆସୁଛି, ଏଟାକୁ କେମିତି ଦୂର କରିବ? ମୁଁ କହିଲି, ଏକମାତ୍ର ଭଗବାନଙ୍କ ପବିତ୍ର ନାମ ଜପ, ଆଧ୍ୟାତ୍ମିକମୟ ହେଲେ ହିଁ ଏସବୁ କଟିବ, ନହେଲେ କଟିବ ନାହିଁ। କେତେ ମେଡ଼ିସିନ ଖାଇଲେ କଟିବନି। ଭଜନ କୀର୍ତ୍ତନ ନାଇଁ କ'ଣ ନିତୁ? ନିତୁ ଗୋଟେ କ'ଣ କହିବ?
କହ ମା, ନିତୁ ଗୋଟେ କ'ଣ କହିବ, ମର୍ମ କହିବ ଗୋଟେ।
କ'ଣ କହିବି?
କହ, ଯାହା କହୁଛୁ କହ। ଚାଲ, ପ୍ରଥମେ ଆମକୁ ସବୁ ଦିଆଗଲା ଆଜି ପ୍ରସାଦରେ କ'ଣ? ଅମୃତଭଣ୍ଡା। ଅମୃତଭଣ୍ଡା କ'ଣ ଜାଣିଛୁ?
ହଁ, ଜାଣିଛି।
କ'ଣ ଅମୃତ?
ଅମୃତଭଣ୍ଡା ହେଉଛି ଯେତେବେଳେ
ମୋହିନୀ ଅବତାର।
ମୋହିନୀ ଅବତାର ନେଇ ଭଗବାନ ଶ୍ରୀକୃଷ୍ଣ ଆସିଥିଲେ ଅମୃତ ବାଣ୍ଟିବା, ସେତେବେଳେ ସେଇ ଯୁଗର ଅମୃତ ଏବେ ଅମୃତ ଭଣ୍ଡା ହୋଇ କଳି ଯୁଗରେ ଜନ୍ମଗ୍ରହଣ ନେଇଛନ୍ତି।
ହରି ହରି। ହରି ବୋଲ। ଆଉ ଆମକୁ ଅମୃତ ଯୋଗାଉଛନ୍ତି।
ହରି ବୋଲ।
ନାଇଁ, ଚାଲନ୍ତୁ ମହାପ୍ରସାଦ ଗୋବିନ୍ଦ କରିବା। ଆମକୁ ମିଳିଗଲା ଏବେ କ'ଣ କ'ଣ? ଆଚାର ମିଳିଗଲେ, ଆଉ
ବିଚାର ଆଚାର।
ଆଚାର ବିଚାର ଦେଖନ୍ତୁ, ବଢ଼ି।
ଯେମିତି ଖାଇବେ ଆଚାର ସେମିତି ହୋଇବ ବିଚାର।
ଫୁଲ ବଢ଼ି, ବଢ଼ି, ଅମୃତଭଣ୍ଡା, ଲେମ୍ବୁ, ଆଚାର, ଆଉ ଆସିବେ ଅନ୍ନ, ଆଉ ତରକାରୀ, ଭଜା।
ତରକାରୀ। ଭଜା। ଶାଗ ଭଜା।
ଆଁ?
ଶାଗ ଭଜା।
ଶାଗ ଭଜା, ହରି ବୋଲ। ଆଉ ପାଣି।
ମହାପ୍ରସାଦେ।
ଗୋବିନ୍ଦ କରିବା କରିବା, ସବୁ ଆସିଯାଆନ୍ତୁ। ଆମେ ସବୁ ତ୍ୱମେବ ମାତା ଚ ପିତା ତ୍ୱମେବ କହୁଛେ, ଶ୍ଲୋକରେ ବୋଲି କହୁଛେ ଭଗବାନ, କିନ୍ତୁ ଭଗବାନଙ୍କୁ ଆମେ ପିତା ମାତା ମାନିପାରୁଛେ କି?
ନା।
ସେଇଥିପାଇଁ ହିଁ ଆମେ ଜନ୍ମ ମୃତ୍ୟୁରେ ପଡ଼ିଛେ।
ପଡ଼ିଛେ।
ଯଦି ଭଗବାନ
ଆଉ ଲୋକମାନେ କୁହନ୍ତି କି ବାପା ମା ହିଁ ଭଗବାନ। ଗୋଟେ କଥା ଅଛି, ଯଦି ବାପା ମା ଭଗବାନ, ପଡ଼ିଶା ଲୋକ ଆସିକି ତମ ବାପା ମାଙ୍କୁ ମୁଣ୍ଡିଆ ମାରିଥାନ୍ତେ।
ମୁଣ୍ଡିଆ ମାରିଥାନ୍ତେ। ଆମେ ଭଗବାନ ନାହିଁ।
ନା।
ଆମେ ସମସ୍ତେ ମାନେ ସମ୍ମାନନୀୟ ଗୁରୁଜନ, ହଁ, ବଡ଼ ସାନ ହିସାବରେ ସମ୍ମାନ ପଦ ସମସ୍ତେ। ଆମେ ସମସ୍ତେ ଦାସ।
ଦାସ।
ମୁଁ ଦାସ।
ଦାସାନୁଦାସ।
ଦାସାନୁଦାସ ସମସ୍ତେ, ମାନେ ସଂସାର ଭଗବାନଙ୍କ ଦାସ ହିଁ ବଞ୍ଚିବା ପାଇଁ ଆମ ମହାପ୍ରଭୁ ଶିକ୍ଷା ଦେଇଛନ୍ତି, ନାଇଁ କି? ଜୀବର ନିତ୍ୟ ସ୍ୱରୂପ ହଏ କୃଷ୍ଣ ନିତ୍ୟ ଦାସ।
କୃଷ୍ଣର ନିତ୍ୟ ଦାସ।
ଆମେ ଯଦି ଭଗବାନ ବୋଲି ନିଜକୁ କହିବା, ତାହେଲେ ହିରଣ୍ୟକଶ୍ୟପର ଅବସ୍ଥା ଭଳିଆ ହବ।
ହରି ବୋଲ।
ସିଏ କହୁଥିଲେ ନାଇଁ କି, ପ୍ରହ୍ଲାଦ ମହାରାଜ କହିଲେ, ନାଇଁ ବାବା, ଆପଣ ଭଗବାନ ନାହିଁ, ଆପଣ ଦାସ।
ଦାସ।
ଏଇ ତ ମାୟା, ଆଉ ନିଜକୁ ଭଗବାନ ଭାବିବା
ଅବସ୍ଥା ଶେଷକୁ କଣ ହେଲା ଜାଣିଥିବେ ଆପଣ।
କଣ ହେଇଥିଲା। ସେଥିପାଇଁ ଆମେ ସବୁ ଦାସ, ଆମେ ଦାସ। ମୁଁ ଏବେ ଜଣଙ୍କର ନିତୁର ବାବା ବୋଲି ମୁଁ ଭଗବାନ ସେ ନିତୁ କହିବ କିମ୍ବା ମୁଁ ଜାହିର କରିବି ନା, ମୁଁ ବି ଦାସ, ସିଏ ଦାସ, ସିଏ ଦେବୀ ଦାସୀ, ମୁଁ ମୃତ୍ୟୁଞ୍ଜୟ ଦାସ, ଇଏ କାଦମ୍ବରୀ ଦେବୀ ଦାସୀ, ସମସ୍ତେ ଦାସ, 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 ଦାସାନୁ ଦାସ। ଆମର କ'ଣ କ୍ଷମତା ଅଛି? ଭଗବାନ ଆମେ। ହରି ବୋଲ। ତ ଅନ୍ନ ଏଠି ପରସା ହେଇଗଲାଣି। ତାପରେ ଆପଣଙ୍କୁ କ'ଣ ଦିଆଯିବ?
ତରକାରୀ।
ତରକାରୀ। ହରି ହରି ଆଣ, ଟାଇମ୍ ହେଇଗଲା, ଭୋକ ହେଲା। ହରି ହରି। ମହାପ୍ରସାଦେ ଗୋବିନ୍ଦେ ନାମ ବ୍ରହ୍ମଣେ ବୈଷ୍ଣବେ ସ୍ୱଳ୍ପ ପୁଣ୍ୟ ରାଜନ ବିଶ୍ୱାସ ନୈବ ଜାୟତେ। ଶରୀର ବିଦ୍ୟା ଜାଲ ଜଡ଼େନ୍ଦ୍ରିୟ ତାହେ କା ଜୀବ ଫେଲେ ବିଷ ସାଗରେ ତାର ମଧ୍ୟେ ଯିବା ଅତି। ଲୋଭମୟ ସୁଦୁର୍ମତି ତାକେ ଜେତା କଠିନ ସଂସାରେ କୃଷ୍ଣ ବଡ଼ ଦୟାମୟ କରିବାରେ ଯିବା। ସ୍ୱପ୍ରସାଦ ଅନ୍ନ ଦିଲ ଭାଇ ସେହି ଅନ୍ନାମୃତ ପା। ଶ୍ରୀ ଶ୍ରୀ ରାଧା କୃଷ୍ଣ ଗୁଣଗା ପ୍ରେମ ସେ ଡାକୋ ଚୈତନ୍ୟ ନିତାଇ। ଜୟ ନିମାଇ ଜୟ ନିତାଇ ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ବୋଲୋ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାଣୀ ମହାପ୍ରସାଦ की ଶ୍ରୀଲ ପ୍ରଭୁପାଦ ମହାରାଜ की ଶ୍ରୀ ଶ୍ରୀମଦ ଭକ୍ତି ପ୍ରାଣ ଗୋପୀନାଥ ସ୍ୱାମୀ ମହାରାଜ ଗୁରୁଦେବ की ଅନନ୍ତ କୋଟି ବୈଷ୍ଣବ ଜନ की ଆପଣ ସମସ୍ତଙ୍କର ଜୟ ହଉ।
ଜୟ ହୋ। ଜୟ ଜୟ ହୋ। ଜୟ ହୋ।
ଆନନ୍ଦ ଏକବାର
ହରି ହରି ବୋଲ।
ଚାଲନ୍ତୁ ଭଗବାନଙ୍କର ଏଇ କୃପା ପ୍ରସାଦକୁ ପାଇବା, ଆମର ବହୁ ଜନ୍ମର ପାପକୁ ନଷ୍ଟ କରିବା ଏବଂ ଭଗବାନଙ୍କର ଦିବ୍ୟ ଲୋକକୁ ଯାତ୍ରା କରିବା।
ଦିବ୍ୟ ପ୍ରେମ ପ୍ରାପ୍ତ କରିବା।
ହରି ହରି। ଭଗବତ ପ୍ରାପ୍ତି କରିବା। ଚାଲନ୍ତୁ ପ୍ରସାଦ
ବୋଲ ଶ୍ରୀ ଶ୍ରୀ ଜଗନ୍ନାଥ ହରି ନାମ ସଂକୀର୍ତ୍ତନ କି ଜୟ ହୋ।
ଜୟ ହୋ। ପ୍ରଥମେ ଆମେ ଟିକେ ଲେମ୍ବୁ ଚିପୁଡ଼ି ଦେବା, ନାଇଁ କି?
ହଁ।
ଲେମ୍ବୁ ଚିପୁଡ଼ି ଦେବା, ଏଠି ବି ଲେମ୍ବୁ ଚିପୁଡ଼ି ଦେବା, ଟିକେ ଟିକେ ଚିପୁଡ଼ିଲେ ଲେମ୍ବୁ। ତାପରେ କ'ଣ ହେଲା, ତରକାରୀଟା ଟିକେ ପକେଇବା। କେମିତି ଲାଗୁଛି? ହରି ହରି ନାଇଁ? ହେ ଗୋବିନ୍ଦ ହରି, ଆପଣଙ୍କ କୃପାରୁ ଶରୀର ଜୀବନ ବଞ୍ଚିଛି, ପରିବାର ଚାଲିଛି ପ୍ରଭୁ। ଏମିତି କୃପା କରନ୍ତୁ, ଆମେ କେମିତି ଆମକୁ ଆପଣଙ୍କର ଆଉ ପ୍ରଚାର ପ୍ରସାର ଅଧିକ କରିପାରିବୁ। ହରି ବୋଲ। ଦିବ୍ୟ ନିତୁ ବା ମାଡ଼ ହେଇଯାଇଛି କାଲି କୀର୍ତ୍ତନ କରିକିରି। ହଉ, କିଛି ଅସୁବିଧା ନାହିଁ, ତାକୁ ଚାମଚ ଦେଇଦିଅ ହେଲା।
ମୁଁ ଗୋଳେଇ ଦଉଛି, ତୁ ଟିକେ ପାଇଯା, ମୁଁ ଗୋଳେଇ ଦେବି।